ଏମିତି ଏକଜୁଟ ହେଇ ରୁହନ୍ତୁ ଏବଂ ଆହୁରି ସୁରଭିକୁ ଆଗକୁ ନିଅନ୍ତୁ ଏବଂ ମିଳିମିଶି ରହିଲେ ଆମେ ସମସ୍ତେ ସଂସ୍ଥାକୁ, ଆମ ଯେଉଁ ଅନୁଷ୍ଠାନ ଅଛି, ବହୁତ ଆଗକୁ ଯିବ ଏବଂ ସମସ୍ତଙ୍କର ଆଶୀର୍ବାଦ ହେବ।
ସୁରଭି ତରଫରୁ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଗଞ୍ଜାମର ସୁଦୀପ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ସଭାପତି ସୁଦୀପ କୁମାର ସାହୁଙ୍କୁ ଗୋଇଲୁଣ୍ଡିଠାରେ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ସୁରଭି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ଭାବେ ଶ୍ରୀ ସାହୁ ଏପରି ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଏପରି ସମ୍ମାନିତ କରାଯାଇଥିଲା। ସୁରଭିର ସଭାନେତ୍ରୀ ଉଷା ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦିକା ପୁଷ୍ପାଞ୍ଜଳି ମହାପାତ୍ର, କୋଷାଧ୍ୟକ୍ଷ ଅହଲ୍ୟା ପଟ୍ଟନାୟକ, ରୀନା ମହାପାତ୍ର, ମମତା ସ୍ୱାଇଁ, ଜ୍ୟୋତି ବ୍ରହ୍ମା, ସୁନୀତା ପଣ୍ଡା, ସସ୍ମିତା ଡାକୁଆ, ସୁଜାତା ମହାପାତ୍ରଙ୍କ ସମେତ ବହୁ ସଦସ୍ୟା ଏହି ଅବସରରେ ଉପସ୍ଥିତ ରହି ସାମ୍ବାଦିକ ସଂଘର ସଭାପତି ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସଭାପତି ଶ୍ରୀ ସାହୁ ଏପରି ସମ୍ମାନ ଲାଗି ସୁରଭିର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ। ସୂଚନାଯୋଗ୍ୟ, ସାମ୍ବାଦିକ ସଂଘର ସଭାପତି ଶ୍ରୀ ସାହୁ ଉତ୍କଳ ଟିଭି ଆଉ ଅନୁପମ ଭାରତରେ ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାମ୍ବାଦିକତା କରି ଆସିବା ସହ ସମାଜସେବା କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ବିଶେଷ କରି ରକ୍ତଦାନ, ବୃକ୍ଷରୋପଣ ଆଉ ଅସହାୟ ପରିବାରଙ୍କ ସହଯୋଗ ଦେବା ଲାଗି ସେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ଜଡ଼ିତ ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ କଳା, ସାହିତ୍ୟ ଆଉ ସାଂସ୍କୃତିକର ବିକାଶ ଲାଗି ମଧ୍ୟ ଖବର ପ୍ରକାଶ କରିବା ସହ ବହୁ ସାଂସ୍କୃତିକ ଅନୁଷ୍ଠାନ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ଜଡ଼ିତ ରହି ସେବା କରିଆସୁଛନ୍ତି। ସଭାପତି ଶ୍ରୀ ସାହୁ ଜଣେ ଗାୟକ, ଲେଖକ, ସଂଯୋଜକ, ଓକିଲ ଆଉ ଅଭିନେତା ଭାବେ ମଧ୍ୟ ସୁନାମ ଅର୍ଜନ କରିଆସିଛନ୍ତି। ସାମ୍ବାଦିକ ଶ୍ରୀ ସାହୁଙ୍କ ଏପରି କାର୍ଯ୍ୟ ଲାଗି ତାଙ୍କୁ 500ରୁ ଉର୍ଦ୍ଧ୍ୱ ସମ୍ମାନ ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ସମେତ ରାଜ୍ୟ ଆଉ ଅନ୍ତରାଜ୍ୟ ସ୍ତରରେ ମଧ୍ୟ ବହୁ ସମ୍ମାନ ମିଳିଛି। ଆଗକୁ ମଧ୍ୟ ସାମ୍ବାଦିକଙ୍କ ବିକାଶ ଲାଗି ସହଯୋଗ କରିବା ସହ କଳାର ବିକାଶ ଲାଗି ନିଜର ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।